ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା, ମୂର୍ଖ ହରିଣ। ଜଙ୍ଗଲରେ ଗୋଟିଏ ହରିଣ ରହୁଥିଲା। ଥରେ ଜଣେ ଶିକାରୀର ନଜର ହରିଣ ଉପରେ ପଡ଼ିଲା। ଶିକାରୀ ହରିଣ ପଛରେ ଗୋଡ଼ାଇବାକୁ ଲାଗିଲା। ହରିଣ ଦ୍ରୁତ ଗତିରେ ଦୌଡ଼ିଲା ଓ ଏକ ବୁଦା ପଛପଟେ ଲୁଚିଗଲା। ବୁଦାରେ ଅଙ୍ଗୁର ଡାଳଗୁଡ଼ିକ ମଡ଼ିଯାଇଥିଲା। ଶିକାରୀ ଚାରିଆଡ଼େ ହରିଣକୁ ଖୋଜିଲା, କିନ୍ତୁ ଖୋଜି ପାଇଲା ନାହିଁ। ହରିଣ ବହୁତ ସମୟ ଯାଏଁ ବୁଦା ପଛପଟେ ଲୁଚି ରହିଲା। ହଲଚଲ ମଧ୍ୟ ହେଲା ନାହିଁ। ଯେ କୌଣସି ପ୍ରକାରର ଶବ୍ଦ ମଧ୍ୟ କଲା ନାହିଁ। ସେ ଚୁପଚାପ ଠିଆ ହୋଇ ବାହାରୁ ଆସୁଥିବା ଶବ୍ଦକୁ ଶୁଣୁଥିଲା। କିନ୍ତୁ ବାହାର କୌଣସି ଶବ୍ଦ ଆସୁନଥିଲା। ହରିଣ ଭାବିଲା, ବୋଧେ ଶିକାରୀ ଦୂର ସ୍ଥାନକୁ ପଳାଇ ଯାଇଥିବ। ହରିଣକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ ଅଙ୍ଗୁର ଗଛର ପତ୍ରଗୁଡ଼ିକୁ ଚୋବାଇବାକୁ ଆରମ୍ଭ କଲା। ଅଙ୍ଗୁରର ଡାଳଗୁଡ଼ିକ ହଲିବାକୁ ଲାଗିଲା। ଶିକାରୀ ବୁଦା ହଲୁଥିବାର ଦେଖିଲା। ସେ ବୁଝିଗଲା ଯେ ହରିଣ ନିଶ୍ଚିତ ଭାବରେ ବୁଦା ପଛରେ ଲୁଚିଛି। ସେ ନିଜର ତୀର ଧନୁଶର ବାହାର କରି ହରିଣ ଉପରକୁ ଲକ୍ଷ୍ୟ କରି ତୀର ମାରିଲା। ତୀର ସିଧା ଯାଇ ହରିଣ ଉପରେ ବାଜିଲା। ତୀର ବାଜିବା ମାତ୍ରେ ହରିଣ ମରିଗଲା। ତେଣୁ ବୁଝି ବିଚାରି କାମ କରିବା ଉଚିତ।